ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 30 ଅଗଷ୍ଟ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ଏଲ୍ପିଜି ଗ୍ୟାସ୍ 200 ଟଙ୍କାକୁ ହ୍ରାସ ହୋଇଛି। ରକ୍ଷାବନ୍ଧନ ଉପଲକ୍ଷେ ଦେଶର ମହିଳାମାନଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୋଦି ସରକାର। ଦର ବୃଦ୍ଧିରେ ଘାଣ୍ଟି ହେଉଥିବା ଖାଉଟିଙ୍କୁ ପ୍ରଦାନ କରିଛନ୍ତି ଆଶ୍ୱସ୍ତି। ମଙ୍ଗଳବାର ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର 14.2 କିଗ୍ରା ଦରରେ 200 ଟଙ୍କାର ହ୍ରାସ ଘୋଷଣା କରି ଲୋକଙ୍କ ଆର୍ଥିକ ବୋଝକୁ ହାଲୁକା କରିଛନ୍ତି। କେନ୍ଦ୍ର ସରକାର ଦେଶର 33 କୋଟି ଏଲ୍ପିଜି ଉପଭୋକ୍ତା ଏହାଦ୍ୱାରା ଉପକୃତ ହେବେ। ସଂଶୋଧିତ ଦର ବୁଧବାରଠାରୁ ଲାଗୁ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସିଲିଣ୍ଡର ପିଛା ଘରୋଇ ଏଲ୍ପିଜି ଦର 929 ଟଙ୍କାକୁ ହ୍ରାସ ପାଇଛି, ଯାହାକି ପୂର୍ବରୁ 1129 ଟଙ୍କା ଥିଲା। ଅକ୍ଟୋବର 15ରେ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା। ଆସନ୍ତା ଅକ୍ଟୋବର 15 ତାରିଖ ରବିବାର ଓଡ଼ିଶା ସିଭିଲ୍ ସର୍ଭିସ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା 2022 କରାଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ପରବର୍ତ୍ତୀ ସମୟରେ ଓପିଏସ୍ସି ୱେବସାଇଟ୍ରେ ପ୍ରଦାନ କରାଯିବ। ପରୀକ୍ଷାର୍ଥୀମାନେ ୱେବସାଇଟ୍ରୁ ସମସ୍ତ ସୂଚନା ପାଇପାରିବେ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ଚନ୍ଦ୍ରରେ ଅମ୍ଳଜାନର ସନ୍ଧାନ। ଚନ୍ଦ୍ରଯାନ 3 ମାଧ୍ୟମରେ ଭାରତକୁ ଏକ ବଡ଼ ସଫଳତା ମିଳିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସମଗ୍ର ବିଶ୍ୱକୁ ଆଜି ଭଲ ଖବର ଦେଇଛି। ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ମେରୁରେ ଜୀବନ ପାଇଁ ସବୁଠାରୁ ଜରୁରୀ ତତ୍ତ୍ୱ ଅମ୍ଳଜାନ ଖୋଜି ପାଇଛି। ସେହିଭଳି ସେଠାରେ ସଲଫର, ଗନ୍ଧକ ମହଜୁଦ ଥିବା ମଧ୍ୟ ରୋଭର ଜାଣିବାକୁ ପାଇଛି। ଏଥିସହ ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ହାଇଡ୍ରୋଜେନ୍ ଉଦଜାନର ଉପସ୍ଥିତି ରହିଛି କି ନାହିଁ, ତା ଉପରେ ରୋଭର ଅନୁସନ୍ଧାନ ଜାରି ରଖିଛି। ଟ୍ୱିଟ୍ କରି ଇସ୍ରୋ ଆଜି ଏହି ସୂଚନା ଦେଇଛି। ଦିଲ୍ଲୀ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର। ରାଜଧାନୀ ଦିଲ୍ଲୀ ହେଉଛି ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର। ଏଭଳି ପ୍ରଦୂଷଣ ମାତ୍ରା ଜାରି ରହିଲେ ଦିଲ୍ଲୀବାସୀଙ୍କ ଆୟୁ ପ୍ରାୟ 12 ବର୍ଷ 11.9 ବର୍ଷ କମିଯିବ। ନିକଟରେ କରାଯାଇଥିବା ଏକ ସର୍ଭେରୁ ଏକଥା ସାମ୍ନାକୁ ଆସିଛି। ଶିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସରୁ ଏହା ଜଣାପଡ଼ିଛି। ବିଶ୍ୱ ଜିଡିପିରେ 30% ଯୋଗଦାନ ରଖିବେ ବ୍ରିକ୍ସ ପ୍ଲସ୍ 6। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ 15ତମ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକା ଏହି ପାଞ୍ଚ ରାଷ୍ଟ୍ରର ମୁଖ୍ୟମାନଙ୍କ ମଧ୍ୟରେ ଏହି ବୈଠକ ହୋଇଥିଲା। ବ୍ରିକ୍ସ ରାଷ୍ଟ୍ର ସମୂହରେ ନୂଆ ସଦସ୍ୟ ରାଷ୍ଟ୍ରଙ୍କୁ ଯୋଡ଼ିବା ଏବଂ ସଦସ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସ୍ଥାନୀୟ ମୁଦ୍ରାରେ ବ୍ୟାପାରକୁ ତ୍ୱରାନ୍ୱିତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। 2ରେ ଆଦିତ୍ୟ ଏଲ୍ 1 ପ୍ରକ୍ଷେପଣ। ସୂର୍ଯ୍ୟ ଅଧ୍ୟୟନ ନିମନ୍ତେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସେପ୍ଟେମ୍ବର 2ରେ ଏହାର ପ୍ରଥମ ସୋଲାର ମିଶନ ଆରମ୍ଭ କରିବ। ଏହାର ନାମ ଆଦିତ୍ୟ ଏଲ୍ 1। ଏନେଇ ଇସ୍ରୋ ପକ୍ଷରୁ ସୋମବାର ସୂଚନା ଦିଆଯାଇଛି। ଆଦିତ୍ୟ ଏଲ୍ 1 ସୂର୍ଯ୍ୟକୁ ଅଧ୍ୟୟନ କରିବାକୁ ଥିବା ମହାକାଶରେ ପ୍ରଥମ ଭାରତୀୟ ଲାବୋରେଟୋରୀ ହେବ। ସୂର୍ଯ୍ୟ ଚାରିପଟେ ଥିବା କୋରୋନାକୁ ରିମୋଟ ଅବଜରଭେସନ ନିମନ୍ତେ ଏହାକୁ ଡିଜାଇନ୍ କରାଯାଇଛି। ଜାମିନ ସତ୍ତ୍ୱେ ମୁକୁଳି ପାରିଲେନି ଇମ୍ରାନ। ତୋଷଖାନା ମାମଲାରେ ଇସଲାମାବାଦ ହାଇକୋର୍ଟ ମଙ୍ଗଳବାର ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଲାଗୁ କରି ତାଙ୍କୁ ଜାମିନରେ ମୁକ୍ତ କରିବା ଲାଗି ରାୟ ଦେଇଥିଲେ। ରାୟର କିଛି ଘଣ୍ଟା ପରେ ଇମ୍ରାନ ପଞ୍ଜାବର ଆଟକ ଜେଲରୁ ବାହାରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସିକ୍ରେଟ ଲେଟର ଚୋରି ମାମଲାରେ ତାଙ୍କୁ ପୁଣି ଗିରଫ କରାଯାଇଛି। ସେ ଏବେ ବିଚାର ବିଭାଗୀୟ ହାଜତରେ ରହିବେ। ବିଏସ୍କେୱାଇ ପରିବାରଙ୍କ ଲୋକଙ୍କ ପାଇଁ ସରକାରଙ୍କ ନୂଆ ପଦକ୍ଷେପ। ରାଜ୍ୟ ସରକାରଙ୍କ ନୂଆ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଅନ୍ତର୍ଭୁକ୍ତ ପରିବାରର ପିଲା ହୋଇ ରାସନ କାର୍ଡରେ ନାଁ ନଥିଲେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେବେନି। ତାଙ୍କୁ ବିଏସ୍କେୱାଇ ଅନ୍ତର୍ଭୁକ୍ତ ଡାକ୍ତରଖାନାଗୁଡ଼ିକରେ ମାଗଣାରେ ଚିକିତ୍ସା କରାଯାଇପାରିବ। 5ରୁ 18 ବର୍ଷର ପିଲାମାନଙ୍କ ପାଇଁ ଏଭଳି ସୁବିଧା ମିଳିପାରିବ। ଯେଉଁମାନଙ୍କ ନାମ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଡାଟାବେଜ୍ରେ ମଧ୍ୟ ନାଁ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସହଜରେ ହୋଇପାରିବ। 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆଭାସୀ ମାଧ୍ୟମରେ 51,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ରୋଜଗାର ମେଳା ଅଧୀନରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସିଏପିଏଫ୍ରେ ନିଯୁକ୍ତି ନିମନ୍ତେ 45ଟି ସ୍ଥାନରେ ସ୍ୱତନ୍ତ୍ର ଭାବେ ଆୟୋଜିତ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ନିଜ ଉଦ୍ବୋଧନରେ ମୋଦି କହିଥିଲେ, ଦେଶରେ ଅମୃତ କାଳ ଚାଲିଛି। ଏହି ଅମୃତ କାଳରେ ଦେଶବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅମୃତ ରକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ସେଲ୍ଫି ମାଧ୍ୟମରେ ଚନ୍ଦ୍ରଯାନ 3ର ସଫଳତାକୁ ସ୍ମରଣୀୟ କରିବ ଖିମଜି ଗ୍ରାହକ।
ଗହଣା ଶିଳ୍ପରେ ଏକ ବିଶ୍ୱସ୍ତ ବ୍ରାଣ୍ଡ ଭାବେ ଜଣା ଖିମଜି ଜୁଏଲର୍ସ ଚନ୍ଦ୍ରଯାନ-3ର ମହାକାଶ ଅନୁସନ୍ଧାନରେ ଭାରତର ଉଲ୍ଲେଖନୀୟ ସଫଳତାକୁ ସମ୍ମାନ ଦେବା ପାଇଁ ରାଷ୍ଟ୍ର ସହ ଏକଜୁଟ ହୋଇଛି। ଖିମଜି ଜୁଏଲର୍ସର ଭୁବନେଶ୍ୱର ଶହୀଦନଗରସ୍ଥିତ ଫ୍ଲାଗସିପ୍ ଷ୍ଟୋରରେ ଚନ୍ଦ୍ରଯାନ-3ର ସେଲ୍ଫି ଜୋନ୍ ସ୍ଥାପନ କରାଯାଇଛି ଏବଂ ଗ୍ରାହକଙ୍କୁ ଏହି ସେଲ୍ଫି ବୁଥ୍ ସହ ସେଲ୍ଫି ନେଇ ନିଜର ଉତ୍ସାହ ଏବଂ ଦେଶ ପାଇଁ ଗର୍ବକୁ ପ୍ରଦର୍ଶିତ କରିବା ପାଇଁ ଆମନ୍ତ୍ରଣ କରାଯାଇଛି। ଗୁଜରାଟରେ କୋଟିପତି ସଂଖ୍ୟା 50% ବୃଦ୍ଧି। ଗୁଜରାଟରେ କୋଟିପତିଙ୍କ ସଂଖ୍ୟା 50% ବୃଦ୍ଧି ଘଟିଛି। 2022-23 ଆସେସମେଣ୍ଟ ବର୍ଷରେ ଏଠାରେ ବାର୍ଷିକ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆୟ ଦର୍ଶାଇଥିବା ଟିକସଦାତାଙ୍କ ସଂଖ୍ୟାରେ 49% ବୃଦ୍ଧି ଘଟିଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଜାରି ତଥ୍ୟରୁ ଏହା ଜଣାପଡ଼ିଛି। ଆଲୋଚ୍ୟ ଆର୍ଥିକ ବର୍ଷରେ ଗୁଜରାଟରେ ଅଧିକ 4500 ବ୍ୟକ୍ତି ସେମାନଙ୍କ ବାର୍ଷିକ ଆୟ 1 କୋଟି ଟଙ୍କାରୁ ଅଧିକ ରହିଥିବା ଦର୍ଶାଯାଇଛି। Let's move forward ନାମକ ଏକ ପୁସ୍ତକ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ let's move forward ନାମକ ଏକ କମିକ୍ ପୁସ୍ତକ ଉନ୍ମୋଚନ କରିଛନ୍ତି। ନୂଆଦିଲ୍ଲୀର କୌଶଳ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେ ଏହା ଉନ୍ମୋଚନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି ଯେ ଏହି ପୁସ୍ତକ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଉପରେ ଗୁରୁତ୍ୱ ଦେବା ସହ କାହାଣୀ ଶୈଳୀ ସେମାନଙ୍କର ମନୋରଞ୍ଜନ ବି କରିବ। ସାମାଜିକ ସଦ୍ଭାବ ଓ କଲ୍ୟାଣ ବିକଶିତ କରିବା ପାଇଁ ଭଲ କାହାଣୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆକାଶରେ ବନ୍ଦ ହେଲା ଇଣ୍ଡିଗୋର ଦୁଇ ବିମାନ ଇଞ୍ଜିନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଣ୍ଡିଗୋର ଦୁଇ ଏୟାରବସ୍ ଏ321 ବିମାନର ଇଞ୍ଜିନ୍ ମଝି ଆକାଶରେ ବନ୍ଦ ହୋଇଯିବା ଘଟଣା ସାମ୍ନାକୁ ଆସିଛି। ବିମାନ ଦୁଇଟି କୋଲକାତାରୁ ବେଙ୍ଗାଲୁରୁ ଏବଂ ମଦୁରାଇରୁ ମୁମ୍ବାଇ ମଧ୍ୟରେ ଉଡ଼ାଣ ଭରିବାର ଥିଲା। ଉଭୟ ବିମାନରେ ପ୍ରାଟ୍ ଏବଂ ହ୍ୱିଟନି PW engine ଲାଗିଥିଲା। ତେବେ ବିମାନ ଦୁଇଟି ସୁରକ୍ଷିତ ଭାବେ ଅବତରଣ କରିଛି। ଗୋଟିଏ ବିମାନ ଭିନ୍ନ ଡେଷ୍ଟିନେସନରେ ଓହ୍ଲାଇଥିବା ବେଳେ ଅନ୍ୟଟି ବାହାରିଥିବା ସ୍ଥାନରେ ଅବତରଣ କରିଛି। ସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିଏସ୍ ଏହି ମାମଲା ଉପରେ ନଜର ରଖିଛି। ଆଲେକ୍ଜାଣ୍ଡାର ଜର୍ଜ ମୁଥୁଟଙ୍କୁ ଇଣ୍ଡିଆନ୍ ଫ୍ୟାମିଲି ବିଜନେସ୍ ଆୱାର୍ଡ। ମୁଥୁଟ ଗ୍ରୁପର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଜର୍ଜ ମୁଥୁଟଙ୍କୁ ଇଣ୍ଡିଆନ୍ ଫ୍ୟାମିଲି ବିଜନେସ୍ ଆୱାର୍ଡ 2022 ମିଳିଛି। ୱାଟରଫିଲ୍ଡ ଆଡଭାଇଜର୍ସ, ମନି କଣ୍ଟ୍ରୋଲ ପିଆରଓ ଏବଂ ଗ୍ରାଣ୍ଟ ଥର୍ନଟନ ପକ୍ଷରୁ ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କଠାରୁ ଶ୍ରୀ ମୁଥୁଟ ଏହି ପୁରସ୍କାର ଗ୍ରହଣ କରିଥିଲେ। 1.5 ଲକ୍ଷ କୋଟି ନିବେଶ କରିବ ବିପିସିଏଲ୍। ରାଷ୍ଟ୍ରାୟତ୍ତ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ଇନ୍ଧନ ଏବଂ ଗ୍ୟାସ ବ୍ୟବସାୟରେ 1.5 ଲକ୍ଷ କୋଟି ନିବେଶ କରିବ। 2040 ବେଳକୁ କମ୍ପାନୀ ନେଟ୍ ଜିରୋ ହେବା ଦିଗରେ ଏବେ ଅଗ୍ରସର ହେଉଛି। ଅଂଶୀଦାରଙ୍କୁ ଦୀର୍ଘମିଆଦୀ ଲାଭ ପ୍ରଦାନ ଏବଂ ଭବିଷ୍ୟତକୁ ନଜରରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯିବ ବୋଲି କମ୍ପାନୀର ଅଧ୍ୟକ୍ଷ ଜି କୃଷ୍ଣ କୁମାର କହିଛନ୍ତି। ଆଜିଠୁ ଏସିଆ କପ୍। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଚଳିତ ବର୍ଷ ଆଇସିସି ଦିନିକିଆ ବିଶ୍ୱକପକୁ ନଜରରେ ରଖି ଏଥର ଏସିଆ କପକୁ ଦିନିକିଆ ଫର୍ମାଟରେ ଆୟୋଜନ କରାଯାଉଛି। ପୂର୍ବ ଏସିଆ କପ୍ ଟି-20 ଫର୍ମାଟରେ ଅନୁଷ୍ଠିତ ହୋଇଥିଲା। କେବଳ ନେପାଳକୁ ଛାଡ଼ିଦେଲେ ଅନ୍ୟ ପାଞ୍ଚଟି ଯାକ ଦେଶ ଦିନିକିଆ ବିଶ୍ୱକପ୍ ଖେଳିବେ। ଏସିଆର ଛଅଟି ଦଳକୁ ନେଇ ଆୟୋଜିତ ହେବାକୁ ଯାଉଥିବା ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟରେ ନେପାଳ ପ୍ରଥମ କରି ଅଂଶଗ୍ରହଣ କରୁଛି।